ମେ 31 ଯାଏଁ ଲକଡାଉନ 4.0 ନୂଆ ଗାଇଡଲାଇନ ଜାରି କଲା କେନ୍ଦ୍ର। ରାଜ୍ୟ ହାତକୁ ଦେଲେ ଜୋନ୍ ବିଭକ୍ତିକରଣ କ୍ଷମତା। ରାଜ୍ୟ ରାଜ୍ୟ ସହମତିରେ ଚାଲିପାରିବ ବସ୍। ଖୋଲିବ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଷ୍ଟାଡିୟମ। ଦର୍ଶକଙ୍କୁ ନାହିଁ ଅନୁମତି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ଅମ୍ଫାନ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ବଢୁଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ ବାତ୍ୟା। 20 ତାରିଖ ସନ୍ଧ୍ୟା ପରେ ଦୀଘା ଓ ହାତିଆ ଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ଗତିପଥରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହେବା ଆଶଙ୍କା। ଆବଶ୍ୟକ ହେଲେ କାଲିଠାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। 6 ଜିଲ୍ଲାରେ 10 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଆଲର୍ଟରେ 12 ଜିଲ୍ଲା। 24 ଘଣ୍ଟାରେ 91 ନୂଆ ପଜିଟିଭ। ସମ୍ବଲପୁରକୁ ଛୁଇଁଲା କରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି। ଆଜି ଆଉ 24 ଜଣଙ୍କୁ ମିଶାଇ ସୁସ୍ଥ ହେଲେଣି 220। ଗଞ୍ଜାମ ଜିଲ୍ଲାରେ ଜଣଙ୍କର ମୃତ୍ୟୁ। ସପ୍ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ଏବର୍ଷ ଥିମ୍ ଫାଇଟ୍ସ କରୋନା। ବିଧିବଦ୍ଧ ଭାବରେ ପାଳନ ନକରି କରୋନା ଯୋଦ୍ଧାଙ୍କୁ ଶୁଭେଚ୍ଛା ଜଣାଇବାକୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅପିଲ। ବିଭିନ୍ନ ସ୍ଥାନରେ ଲୋକଙ୍କୁ ବଣ୍ଟାଗଲା ମାସ୍କ, ସାବୁନ ସମେତ ଶୁଖିଲା ଖାଦ୍ୟ। ଏବଂ ରାଜ୍ୟରେ କାହାକୁ ଚାଲି ଚାଲି ଯିବାକୁ ଦିଆଯିବ ନାହିଁ। କରୋନା କଷ୍ଟ ସମୟରେ ପୋଲିସ ଅଧିକାରୀଙ୍କ ମହାନତା। ପାଣିକୋଇଲିରୁ ମୟୂରଭଞ୍ଜକୁ ଚାଲି ଚାଲି ଯାଉଥିବା ମହିଳାଙ୍କୁ ସାହାଯ୍ୟ କଲେ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ।